ନମସ୍କାର, ରେଡ଼ିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣିପାରୁଛନ୍ତି FM 89.6 mega ଯୋଗେ। ଏହା ପୁନଃ ପ୍ରସାରଣ ଆପଣ ଦେଖିପାରିବେ ରେଡ଼ିଓ ମାଲ୍ୟବନ୍ତ ୟୁଟ୍ୟୁବରେ।
ମୁଁ ସୁଦେଷ୍ଣା, ରେଡ଼ିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ସ୍ୱାଗତ। ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗୁରୁବାର ସନ୍ଧ୍ୟାରେ ପ୍ରବଳ ବେଗରେ ଘୂର୍ଣ୍ଣିଝଡ଼ ସାଙ୍ଗକୁ କାଳ ବୈଶାଖୀର ତାଣ୍ଡବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବଜ୍ରପାତରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ୱାମୀ ଗୁରୁତର ଭାବେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିବାର ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକସ୍ଥ ମହାରାଜପାଲି ଗାଁରେ ଭୀମା ମାଡ଼କାମୀ ଓ ତାଙ୍କ ସ୍ତ୍ରୀ ଏଙ୍କି ମାଡ଼କାମୀ ଗୁରୁବାର ସନ୍ଧ୍ୟାରେ ନିକଟସ୍ଥ ଜଙ୍ଗଲରୁ ମହୁଲ ଗୋଟାଇ ଘରକୁ ଫେରୁଥିବା ବେଳେ ହଠାତ୍ ପ୍ରବଳ ବେଗରେ ଘୂର୍ଣ୍ଣିଝଡ଼ ଓ ବର୍ଷା ହୋଇଥିଲା। ଜୀବନ ବିକଳରେ ସ୍ୱାମୀ ସ୍ତ୍ରୀ ଦୁହେଁ ଏକ ମହୁଲ ଗଛ ମୂଳରେ ଆଶ୍ରୟ ନେଇଥିଲେ। ହଠାତ୍ ମହୁଲ ଗଛରେ ବଜ୍ରପାତ ହୋଇଥିଲା। ଗଛ ମୂଳରେ ଥିବା ଏଙ୍କି ମାଡ଼କାମୀ ବଜ୍ରଘାତରେ ସ୍ୱାମୀ ଆଗରେ ଟଳି ପଡ଼ି ଜୀବନ ଚାଲିଯାଇଥିବା ବେଳେ ସ୍ୱାମୀ ଭୀମା ମାଡ଼କାମୀ ଗୁରୁତର ଭାବେ ଆହତ ହୋଇ ଚିତ୍କାର କରିଥିଲେ। ନିକଟସ୍ଥ ଗ୍ରାମବାସୀ ଚିତ୍କାର ଶୁଣି ସେଠାରେ ପହଞ୍ଚି ପୁଲିସକୁ ଖବର ଦେଇ ଗୁରୁତର ଭୀମା ମାଡ଼କାମୀକୁ MV 79 ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। MV 79 ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀର ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ହସ୍ପିଟାଲକୁ ପଠାଇ ତଦନ୍ତ ଆରମ୍ଭ କରିଛି। ଘୂର୍ଣ୍ଣିଝଡ଼ ଓ କାଳବୈଶାଖୀର ତାଣ୍ଡବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ଡାଳ ଭାଙ୍ଗିବା ସହ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ି କିଛି ଘର ଭାଙ୍ଗି ଯାଇଥିବାର ଜଣାପଡ଼ିଛି। ବିଦ୍ୟୁତ ଖୁଣ୍ଟ ବଙ୍କା ହୋଇ ତାର ଛିଡ଼ି ଯୋଗୁଁ ଗୁରୁବାର ସନ୍ଧ୍ୟାରୁ ରାତ୍ର ତମାମ ବିଦ୍ୟୁତ ନଥିବାରୁ ପ୍ରବଳ ଗରମରେ ଜନଜୀବନ ଅତିଷ୍ଠ ହୋଇପଡ଼ିଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ରାସ୍ତା ଓ ଘର ଉପରେ ଓ ବିଭିନ୍ନ ସ୍ଥାନରେ ପଡ଼ିଥିବା ଗଛ କାଟି ରାସ୍ତା ସଫା କରିଛନ୍ତି। ଏଥିସହ ବିଦ୍ୟୁତ ବିଭାଗର କର୍ମଚାରୀମାନେ ମଧ୍ୟ କିଭଳି ବିଦ୍ୟୁତ ସରବରାହ ସ୍ୱାଭାବିକ ହେବ, ସେଥିପାଇଁ ରାତ୍ର ତମାମ ସଜାଡ଼ିବା କାମରେ ଲାଗି ପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିର ବିବରଣୀ ସଂଗ୍ରହ ସହ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
चुप खोलो चाचू। जल्दी खोलो ना। ये नहीं रहेगा, पूरा उड़ जाएगा अभी। ऑफिस में तो कुछ नहीं है।